ସିନେ ବଜାରକୁ ଆସୁଛି ଆଉ ଏକ ଧମାକାଦାର ଫିଲ୍ମ। ଟ୍ରେଲର ଦେଖି ଦର୍ଶକ ହେଲେଣି ଫିଲ୍ମ ପ୍ରତି ଆକୃଷ୍ଟ। ଧମାକାଦାର ଆକ୍ସନ ସହ ଥ୍ରିଲରକୁ ନେଇ ବଢୁଛି କ୍ରେଜ। ଟ୍ରେଲର ପରେ ଫିଲ୍ମ ରିଲିଜକୁ ନେଇ ଅପେକ୍ଷାରତ ଦର୍ଶକ। ପୁଣି ଓଡ଼ିଆ ସିନେ ପରଦାକୁ ଆସୁଛି ଆଉ ଏକ ଧମାକାଦାର ଆକ୍ସନ ଫିଲ୍ମ। ଚଳିତ ବର୍ଷ ଗୋଟେ ପରେ ଗୋଟିଏ ଧମାକାଦାର ଆକ୍ସନ ଥ୍ରିଲର ମୁଭି ଦେଖିବାକୁ ମିଳୁଛି। ଆଉ ଏବେ ରାଜାଡିଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଆଉ ଏକ ଓଡ଼ିଆ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି, ଯାହାର ନାମ ରହିଛି ଘମାଘୋଟ। ଆଉ ଏହାର ଟ୍ରେଲର ଦେଖିସାରିବା ପରେ ଫିଲ୍ମଟିକୁ ପରଦାରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଦର୍ଶକମାନେ। ଫିଲ୍ମଟିର ନାମ ଯେମିତି ରହିଛି, ସେମିତି ଫିଲ୍ମ ଭିତରେ ମଧ୍ୟ ଆକ୍ସନ ଡ୍ରାମା ଭରି ରହିଛି। ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି କୌଶିକ ଦାସ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଦଶମ ଫିଲ୍ମର ଡିରେକ୍ଟର ରାଜା ଡି। ଏହା ପୂର୍ବରୁ ରାଜା ଡିଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଓଡ଼ିଆ ଫିଲ୍ମ ଦଶମ, ଯାହା ରିଲିଜ ହୋଇଥିଲା ଗତ ଜାନୁଆରୀ ମାସ 18 ତାରିଖରେ, ରିଲିଜ ହେବା ପରେ ପରଦାରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ବହୁତ ଦିନ ପରେ ଦର୍ଶକଙ୍କୁ ବାନ୍ଧି ରଖିଲା ଭଳି ଏକ ମନୋରଞ୍ଜନ ଭରା ଚଳଚ୍ଚିତ୍ରଟିଏ ଭେଟି ଦେଇଥିଲେ ରାଜା ଡି। ସେହିଭଳି ଚଳିତ ମାସରେ ପୁଣି ଦଶମ ଭଳି ଏକ ମଜାଦାର ଥ୍ରିଲର ଫିଲ୍ମ ନେଇ ଆସୁଛନ୍ତି ରାଜା ଡି। ଆମେ କହି ରଖୁଛୁ ଯେ ଆଗକୁ ରିଲିଜ ହେବାକୁ ଥିବା ଫିଲ୍ମ ଘମାଘୋଟରେ ଦଶମ ଫିଲ୍ମର ମେକର୍ସଙ୍କ ଯାଦୁ ଦେଖିବାକୁ ପାଇବେ ଦର୍ଶକ, ଯାହା ଦଶମ ଭଳି ଲୋକଙ୍କୁ ବହୁତ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପ୍ରଡ୍ୟୁସର ଓ ନିର୍ଦ୍ଦେଶକ। ଏଥିସହ ଫିଲ୍ମର ଟ୍ରେଲରରେ ଦଶମ ଫିଲ୍ମର କିଛି ଚରିତ୍ରଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମରେ ସନୋଜ କୁମାର, ଅଭିଷେକ ପଣ୍ଡା, ସନ୍ଦୀପ ମିଶ୍ର, ତପି ମିଶ୍ର, ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, ଆହୁରି ଅନେକ କଳାକାର ଦେଖିବାକୁ ପାଇବେ। ଏହା ସହିତ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ, ଅନୁରାଗ ପଟ୍ଟନାୟକ ଓ ସୂର୍ଯ୍ୟଜିତ। ତେବେ ଫିଲ୍ମକୁ ନେଇ ନିର୍ମାତା ଖୁବ୍ ଆଶାବାଦୀ ରହିଛନ୍ତି ଓ ଏହି ଫିଲ୍ମର କାହାଣୀ ଓ ବିଷୟବସ୍ତୁ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ପାଇବ ବୋଲି ଆଶା ଓ ବିଶ୍ୱାସ ରଖିବା ସହିତ ମତ ରଖିଛନ୍ତି। ତେବେ ଦଶମ ଭଳି ରାଜାଡିଙ୍କ ଆଗାମୀ ଓଡ଼ିଆ ଫିଲ୍ମ ଘମାଘୋଟକୁ ନେଇ ପୁରା ଟିମ୍ ଯେତିକି ଆଶାବାଦୀ ଅଛନ୍ତି, ତାହା ଫିଲ୍ମଟି ହଲରେ ରିଲିଜ ହେବା ପରେ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।